ସେମିତି ମାନସିକ ତ କିଛି କରିବା ଆବଶ୍ୟକତା ପଡ଼େ ନାହିଁ, କାରଣ ସେ ଜାଣି ନିଅନ୍ତି ମୋର କ'ଣ ଦରକାର ହୁଏ। ମୁଁ କହିବା ପୂର୍ବରୁ ସେ ମୋ ପାଖରେ ପହଞ୍ଚି ଦେଇଥାନ୍ତି। କୌଣସି ଆବଶ୍ୟକତା ପଡ଼ିନଥାଏ। ସେ ଜାଣିଲା ପରେ, ସେ ତ ଅନ୍ତର୍ଯାମୀ ନା, ତ ତାଙ୍କୁ କିଛି କହିବା ପାଇଁ ପଡ଼େ ନାହିଁ। ମୋ ନାଁ ପ୍ରତିମା ରାଣୀ ନାୟକ ଆଉ ଘର ହେଉଛି ବାଲେଶ୍ୱର। ବାବାଙ୍କର ଅନୁଭୂତି କହିବା ପାଇଁ ଗଲେ ବହୁତ କିଛି, କିନ୍ତୁ ମୁଁ ଯେତେବେଳେ ରିଏଲାଇଜ୍ କରିଛି, ସେ ମୋ ପାଖେ ପାଖେ ସବୁବେଳେ ରୁହନ୍ତି। ମୋତେ କେବେ ବି କୌଣସି ବିପଦରେ ଆଣିବା ପାଇଁ ଦିଅନ୍ତି ନାହିଁ। ଯେତେବେଳେ ମୋ ବିପଦରେ ବି ଆସେ ନା, ସେ ମୋତେ ଉଦ୍ଧାର କରିନିଅନ୍ତି। ମୁଁ ଜାଣିପାରେ ଯେ ସେ ମୋ ପାଖରେ ରହିକି ମୋତେ ଉଦ୍ଧାର କରିନିଅନ୍ତି। ଏମିତି ତ କିଛି ବି ମୋତେ ବିପଦକୁ ଆଜି ପର୍ଯ୍ୟନ୍ତ ଆଣି ନାହାନ୍ତି। ମୁଁ ଭଲରେ ରହିଛି ବହୁତ, ତାଙ୍କ ପାଖରେ ରହିକି ବହୁତ ଭଲରେ ରହିଛି। ବାସ୍ ଏତିକି ଆଜ୍ଞା। ବାବାଙ୍କୁ ସେମିତି ମାନସିକ ତ କିଛି କରିବା ଆବଶ୍ୟକତା ପଡ଼େ ନାହିଁ, କାରଣ ସେ ଜାଣି ନିଅନ୍ତି ମୋର କ'ଣ ଦରକାର ହୁଏ। ମୁଁ କହିବା ପୂର୍ବରୁ ସେ ମୋ ପାଖରେ ପହଞ୍ଚି ଦେଇଥାନ୍ତି। କୌଣସି ଆବଶ୍ୟକତା ପଡ଼ିନଥାଏ। ସେ ଜାଣିଲା ପରେ, ସେ ତ ଅନ୍ତର୍ଯାମୀ ନା, ତ ତାଙ୍କୁ କିଛି କହିବା ପାଇଁ ପଡ଼େ ନାହିଁ।